ଏଥର ମଣ୍ଡିରେ ଆଉ ହେବ ନାହିଁ କଟନୀ ଛଟନୀ, ଚଳିବ ନାହିଁ ମିଲରଙ୍କ ମନମାନି। ଖିଲାପି କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
1,120 ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ସେଥିରୁ ଫାଇନାଲ୍ ଭେରିଫିକେସନ୍ 43,109ଟା। ଆଉ ତାଙ୍କ ପାଇଁ ଆମେ ଆଲଟମେଣ୍ଟ ପାଇଛୁ 16,01,985 କ୍ୱିଣ୍ଟାଲ। ସେଟାକୁ ସମସ୍ତଙ୍କର ଆମର 60ଟା ପ୍ୟାକ୍ସ ଭିତରେ ଡିଷ୍ଟ୍ରିବ୍ୟୁସନ୍ ହେଇକି ଧାନ କିଣା କରେଇବୁ। ମଣ୍ଡି ଚାଲିଲା ବେଳକୁ ସେଗୁଡ଼ା ସବୁ ରଖାହେବ। ଆମର ଯେତେବେଳେ ଧାନ ମଣ୍ଡି ଚାଲିବ, ସବୁଗୁଡ଼ା ସବୁ ଠିକ୍ଠାକ୍ ହେବ, ସବୁ କିଛି ପ୍ରୋବ୍ଲେମ୍ ରହିବନି। ଯେଉଁଗୁଡ଼ା ଆପଣ କହୁଛନ୍ତି ପାଣି, ତାରପୁଲିନ୍, ଚେୟାର, ତମ୍ବୁ, ସବୁ ସେଗୁଡ଼ା ସବୁ ରଖାହେବ, ସେ ନ କଟନୀ ଛଟନୀ।
ଆଜି DLPC meeting ଆଜି କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଆଜି ହେଇଯାଇଛି। ଆଉ ଏଥିରେ କଟନୀ ଛଟନୀ ଯେମିତି ନ ହେବ ଆଉ ଚାଷୀ କେମିତି ସଫା ସୁଖା ଧାନ ଆଣିବେ FAQ ମାନର, ସେ ଉପରେ ଆଜି ନିଷ୍ପତ୍ତି ନିଆହେଇଛି। ଆଉ ଭିତ୍ତିଭୂମିର ଯେଉଁ ପେକ୍ସ ଜରିଆରେ ଯେଉଁ ସବୁ ଭିତ୍ତିଭୂମି ରହିବା କଥା, ସେଟା ଆଗାମୀ ଦିନରେ କେମିତି ଆହୁରି ତାକୁ ସୁଦୃଢ଼ କରାଯିବ, ସେସବୁ ଜିନିଷରେ ବି ଆଜି ନିଷ୍ପତ୍ତି ନିଆହେଇଛି।
ଆଜି ମିଟିଂ ଭଳିଆ ଗୋଟେ ଡିସ୍କସନ୍ ହେଲା। ଚାଷୀମାନଙ୍କୁ ଆମେ ମଧ୍ୟ ରିକ୍ୱେଷ୍ଟ କଲୁ, ସେମାନେ ଭଲ ଧାନ ଦେଇକରି ଉଚିତ ପଇସାଟା ସେମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରବାର୍ ଲାଗି ଆଜି ଗୁରୁତ୍ୱ ଦିଆଯାଇଥିଲା। ପେକ୍ସ ଗୁଡ଼ାକରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ନାହିଁ ଲାଗି ସୁବିଧା ନାହିଁ। ଏବେ ଯେନ୍ ଆସିଛି 18ଟା ପେକ୍ସର, ସେଟା ଟେଣ୍ଡର ପ୍ରକ୍ରିୟା ଭିତରେ ରହିଛି। ତ ଟେଣ୍ଡର ହେଲା ପରେ ଆସ୍ତେ ଆସ୍ତେ ଯଦି ଭିତ୍ତିଭୂମି ଠିକ୍ ନାହିଁ ହେବା, ତାହେଲେ ଚାଷୀମାନେ ଏ ଅସୁବିଧା କରୁଥିବେ, ତାହେଲେ ଧାନ ଆଣୁଥିବେ, ରଖିବେ କେମିତି?
ପୂର୍ବ ବିଜେଡି ସରକାରଙ୍କ ଅମଳରେ ଟୋକନ ସମସ୍ୟାଠାରୁ ଆରମ୍ଭ କରି କଟନୀ ଛଟନୀ କରାଯାଉଥିବା ବେଳେ ନୂଆ ସରକାର ଆସିଲା ପରେ ସବୁ ପରିବର୍ତ୍ତନ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ ଧାନ ଚାଷ ଭଲ ହୋଇଛି ଓ 3100 ଟଙ୍କା କ୍ୱିଣ୍ଟାଲ ପିଛା ବଢ଼ିଛି। ତେଣୁ ଚାଷୀମାନେ ଖୁସି ଥିବା ଦେଖିବାକୁ ମିଳିଛି। ତେଣୁ ଶୀଘ୍ର ମଣ୍ଡି ଖୋଲିବାକୁ ଦାବି କରିଛନ୍ତି ଚାଷୀ।
ଆଗ ସରକାରରେ ଏଭଳି ସବୁ କିଛି ବ୍ୟବସ୍ଥା ନଥିଲା ଏବଂ ଅସୁବିଧାର ମଧ୍ୟ ଚାଷୀମାନେ କିଛି ସମ୍ମୁଖୀନ ହେଉଥିଲୁ। ବର୍ତ୍ତମାନ ନୂତନ ସରକାର ଆସିଛନ୍ତି, 3100 ଟଙ୍କା ଦେବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଆମେ ସମସ୍ତ ଚାଷୀମାନେ ବହୁତ ଉତ୍ସାହ ଅଛୁ। ମିଲରମାନେ କଟନୀ ଛଟନୀ ପୁଣି ସରକାର ନାଇଁ କରିଛନ୍ତି, ଏଇଟା ମଧ୍ୟ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମିଲରମାନେ କେମିତି ଧାନ ନେଇପାରିବେ ସେ କଥା ଦେଖିବା କଥା। କାରଣ ଯେତେବେଳେ ଟେଷ୍ଟ ହୁଏ ଧାନ, ଆମର କିଣାଲି ସରକାରୀ ଅଫିସରମାନେ ତାପରେ ପଳେଇ ଯାଆନ୍ତି, ମିଲର ଆଉ ଚାଷୀଙ୍କ ଭିତରେ କଥା ହୁଏ, ମିଲରମାନେ ଧାନ କିଣିବୁ ନାହିଁ କଟନୀ ନହେଲେ ବୋଲି ଫେରିଯାଆନ୍ତି। ୟାର ପ୍ରତି ସରକାର ଯଦି ଦୃଢ଼ ପଦକ୍ଷେପ ନେଇପାରିବେ, ତେବେ ଚାଷୀ କୂଳ ବହୁତ ଆନନ୍ଦ ହେବ।
ଆମର ଆଜି ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ଥିଲା, DLPC ମିଟିଂଟା। ଏଥିରେ ଯେହେତୁ ସରକାର ଚାଷୀମାନଙ୍କ ପାଇଁ MSP ମାନ ବୃଦ୍ଧି କରିଛନ୍ତି 3100 ଟଙ୍କାକୁ, ଆଉ କିଛି ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, ଆଉ କଟନୀ ଛଟନୀ ବାବଦରେ ସରକାର ପୁରା ଜିରୋ ଟଲରେନ୍ସ କରିଛନ୍ତି। ତେଣୁ ପୂର୍ବ ସରକାରଙ୍କର ଯେଉଁ ବ୍ୟତିକ୍ରମ ଥିଲା ସେଗୁଡ଼ା କେମିତି ସଂଶୋଧନ ହେବ, ଆଜି ଚାଷୀ ନେତା ମିଲର୍ସମାନଙ୍କ ସାଙ୍ଗରେ ଆମ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଲା। ତ ଆଲୋଚନା ହେଲା ପରେ ବହୁତ କିଛି ନିର୍ଦ୍ଦିଷ୍ଟ ବାହାରିଲା ନିଷ୍କର୍ଷ। ତ କେମିତି ଆମର ଏ ବର୍ଷ 24-25 ଖରିଫ ଧାନ ପେଡି ପ୍ରୋକ୍ୟୁରମେଣ୍ଟଟା ସ୍ମୁଥଲି ହେବ, ସେଥିପାଇଁ ଏ ମିଟିଂର ମୂଳ କଥା।
ନୂଆ ସରକାରଙ୍କ ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ କେତେ ସଫଳ କରି ଧାନ କିଣା ସଫଳ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।